ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି।
ଝିଅମାନଙ୍କୁ ପୁଚୁକି ଗାଲି ଡାକିଲେ ସେମାନେ ଟିକେ ନାକ ଟେକନ୍ତି, କିନ୍ତୁ ପୁଚୁକି ଗାଲି ଗୀତ ଶୁଣିବାକୁ ବେଶ୍ ଭଲ ପାଆନ୍ତି। ଆଉ ସେ ଗୀତରେ ଅଭିନୟ କରିଥିବା କଳାକାରଙ୍କ ପ୍ରତି ତାଙ୍କ ଭଲ ପାଇବା କାହିଁରେ କେତେ। ଫ୍ରେଣ୍ଡସ୍, ଆପଣଙ୍କ ଅନୁମାନ ଠିକ୍। ମୁଁ ଏଠି ଓଲିଉଡ଼ର ପ୍ରସିଦ୍ଧ ଓ ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ମାନେ ଆମ ମୁନ୍ନା ଭାଇଙ୍କ କଥା କହୁଛି। ବହୁ ଦିନ ପରେ ସେ ପୁଣି ଥରେ ବଡ଼ ପରଦାକୁ ଫେରୁଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନ୍ସ ଦ୍ୱାରା ନିର୍ମାଣ ହେଉଥିବା ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି 2ରେ ତାଙ୍କୁ ଦେଖିବାକୁ ମିଳିବ, ତା ପୁଣି ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ସହିତ। ନିକଟରେ ଓଡ଼ିଶା ରିପୋର୍ଟକୁ ଦେଇଥିବା ସାକ୍ଷାତକାରରେ ସିଦ୍ଧାନ୍ତ ନିଜ ଫିଲ୍ମ ଛଡ଼ା ନିଜ ଜୀବନ ସମ୍ପର୍କରେ କିଛି ଅଜଣା କଥା ମଧ୍ୟ ସେୟାର କରିଥିଲେ। 1 ନମ୍ବରରେ, ଫିଲ୍ମରେ ମୁନ୍ନା ଭାଇକୁ ଦେଖିବାକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଏବେ ଆପଣଙ୍କ ଫିଲ୍ମ ସଂଖ୍ୟା କମିଯାଇଛି କାହିଁକି? ଯେତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ 5 ବର୍ଷ ପାଇଁ ବ୍ରହ୍ମପୁରରୁ ଏମ୍ପି ହୋଇଥିଲି। ସେତେବେଳେ ମୋର ଦାୟିତ୍ୱ ଥିଲା ଯେ ମୁଁ ଲୋକଙ୍କ ସେବାରେ ମୋର ବେଶୀ ସମୟ ନିୟୋଜିତ କରିବି। ତେଣୁ ମୁଁ ରାଜନୀତିରେ ବେଶୀ ସମୟ ଦେଇ ଫିଲ୍ମ ପ୍ରତି ଟିକେ କମ୍ ସମୟ ଦେଲି। ଏବେ ମୋତେ ଲାଗୁଛି ମୁଁ ଟିକେ ବିଶ୍ରାମ ପାଇଛି। ଏହି ସମୟରେ ମୁଁ କିଛି ଫିଲ୍ମ କରିବାକୁ ଚାହୁଁଛି। ଆପଣମାନେ ମୋତେ ଆଗକୁ କିଛି ଫିଲ୍ମ କରିବାର ଦେଖିବାକୁ ପାଇବେ। 2 ନମ୍ବରରେ, କେଉଁ ଜିନିଷ ପାଇଁ ଆପଣ ବେଶୀ ରୁଚି ରଖନ୍ତି ବା କରିବାକୁ ପସନ୍ଦ କରନ୍ତି, ଅଭିନୟ ନା ରାଜନୀତି? ମୋତେ ଯଦି କୁହାଯାଏ, ତେବେ ମୁଁ କହିବି ଦୁଇଟି। କାରଣ ଫିଲ୍ମ ଜରିଆରେ ବି ମୁଁ ଲୋକଙ୍କ ମନୋରଞ୍ଜନ କରୁଥିଲି ଏବଂ ରାଜନୀତିରେ ବି ମୁଁ ଲୋକଙ୍କ ସେବା କରୁଛି। ତେଣୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ମୁଁ ଲୋକଙ୍କ ସହ ଜଡ଼ିତ ରହିଛି। ତେଣୁ ମୁଁ ଦୁଇଟି ଦାୟିତ୍ୱରେ ଖୁସି। ଏହି ଦୁଇଟି କାର୍ଯ୍ୟ କରିବାକୁ ଭଲ ପାଏ। 3 ନମ୍ବରରେ, ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ଆସିଲେ ରଚନା ବାନାର୍ଜୀଙ୍କ କଥା ମନେ ପଡ଼େ। ପୁଣି କେବେ ଆପଣଙ୍କୁ ରଚନାଙ୍କ ସହ ଏକାଠି କାମ କରୁଥିବା ଦେଖିବାକୁ ମିଳିବ? ହଁ, ସେମିତି କିଛି ଯୋଜନା ଚାଲିଛି। କାହାଣୀ ମଧ୍ୟ ପ୍ରସ୍ତୁତ ହେଉଛି। ଯେହେତୁ ସେ ବେଙ୍ଗାଲୋରରେ ଏବଂ ମୁଁ ଓଡ଼ିଶାରେ ରହିଛି, ମୁଁ ବି ମୋ କାମରେ ବ୍ୟସ୍ତ ରହୁଛି, ତେଣୁ ସମୟର ଟିକେ ଅଭାବ ରହିଯାଉଛି। ତଥାପି ସେମିତି କିଛି ଭଲ କାହାଣୀର ଯୋଜନା ଚାଲିଛି। ଭଲ କାହାଣୀ ମିଳିଲେ ଆମେ ପୁଣି ଏକାଠି ନଜର ଆସିବୁ। 4 ନମ୍ବରରେ, କେଉଁ ଫିଲ୍ମ ଆପଣଙ୍କ ହୃଦୟକୁ ବେଶୀ ଛୁଇଁ ପାରିଛି? ସେମିତି ମୁଁ କେବେ ଭାବିନି, କାରଣ ମୁଁ ମୋର ପ୍ରତ୍ୟେକଟି ଫିଲ୍ମକୁ ମୋର 100% ଦେଇଛି। ଭଲଠୁ ଆହୁରି ଭଲ କରିବାକୁ ଚେଷ୍ଟା କରିଛି। କେଉଁ ଫିଲ୍ମ ଭଲ କି ଖରାପ ହୋଇଥିବ ସେ କଥା ତ କହିପାରିବିନି, କିନ୍ତୁ ମୁଁ ପ୍ରତ୍ୟେକ ଫିଲ୍ମରେ ଭଲ କରିବାକୁ ଚେଷ୍ଟା କରିଛି। 5 ନମ୍ବରରେ, ପ୍ରଥମ ଫିଲ୍ମରୁ କେତେ ଟଙ୍କା ପାଇଥିଲେ ଏବଂ ସେ ଟଙ୍କାକୁ ନେଇ କେଉଁ କାମରେ ଲଗାଇଥିଲେ? ସିଦ୍ଧାନ୍ତ ମହାପାତ୍ର ଏହାର ଉତ୍ତରରେ କହିଲେ, ପ୍ରଥମ ଫିଲ୍ମରୁ ପଇସା ପାଇନଥିଲି। ଦ୍ୱିତୀୟ ଫିଲ୍ମରେ ମଧ୍ୟ ସମାନ ଅବସ୍ଥା, ମାନେ କିଛି ପଇସା ପାଇନଥିଲି। ସେତେବେଳେ ମୁଁ ଏତେ ବି କରୁନଥିଲି କି ଅଭିନୟକୁ ମୋର ଭବିଷ୍ୟତର ବୃତ୍ତି ବୋଲି ଭାବିନଥିଲି। ତୃତୀୟ ଫିଲ୍ମରୁ 21,000 ଟଙ୍କା ପାଇଥିଲି। ସେତେବେଳେ ସେ ସମସ୍ତ ପଇସା ମୁଁ ଭୁବନେଶ୍ୱରରେ ତିଆରି ହେଉଥିବା ମୋ ଘର କାମରେ ଲଗାଇ ଦେଇଥିଲି। 6 ନମ୍ବରରେ, ଆପଣଙ୍କ ସମୟରେ ଫିଲ୍ମ ଦେଖିବାକୁ ଲୋକେ ଆଗ୍ରହ ପ୍ରକାଶ କରୁଥିଲେ, କିନ୍ତୁ ଏବେ ଓଡ଼ିଆ ଫିଲ୍ମର ଚାହିଦା କାହିଁକି କମିଯାଇଛି? ଏହାର ଉତ୍ତରରେ ସିଦ୍ଧାନ୍ତ କହିଲେ, ଏବେ ଫିଲ୍ମରେ ବ୍ୟବସାୟିକ ମନୋବୃତ୍ତି ରହୁଛି। କମ୍ ସମୟ ମଧ୍ୟରେ ଫିଲ୍ମ କରିବାକୁ ପଡ଼ୁଥିବାରୁ ଅନ୍ୟ ଭାଷାରୁ କପି କରିବାକୁ ପଡ଼ୁଛି। ଏହାଦ୍ୱାରା ଓଡ଼ିଆ ଫିଲ୍ମ କେଉଁଠି ନା କେଉଁଠି ତା'ର ମାନ ହରାଉଛି। ଆମ ପାଖରେ ଅନେକ ଦକ୍ଷ ଲୋକ ଅଛନ୍ତି, ଯେଉଁମାନେ ଭଲ କାହାଣୀ ଲେଖିପାରିବେ, ଡାଇଲଗ୍ ଲେଖିପାରିବେ, କିନ୍ତୁ ଆମେ କେବଳ ଟ୍ରାନ୍ସଲେଟ୍ କରୁଛେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସର୍ବପ୍ରଥମେ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ବାଏ ବାଏ।